ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ଓ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପିପିଲି କଲେଜ ପରିସରରେ କ୍ଷୁଦ୍ର ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି।
ଆପଣମାନେ ଜାଣିଥିବେ, ଆଜି ଆମର ଜିଲ୍ଲା ପ୍ରଶାସନ ତରଫରୁ ଏଠି କ୍ଷୁଦ୍ର ନିଯୁକ୍ତି ମେଳା ଆୟୋଜନ କରାଯାଇଛି। ଆମ ପିପିଲି ମହାବିଦ୍ୟାଳୟ ହେଲା ଭେନ୍ୟୁ। ଆମେମାନେ ନିଶ୍ଚିତ ଭାବରେ ଉତ୍ସାହିତ ଯେ ଆମର ଯୁବପିଢ଼ିମାନଙ୍କ ପାଇଁ ଆମେ ଯଦିଓ ମହାବିଦ୍ୟାଳୟମାନଙ୍କରେ କ୍ୟାରିୟର କାଉନସିଲିଂର ବ୍ୟବସ୍ଥା ରଖିଥାଉ, କିନ୍ତୁ ଏଭଳି ଏକ ମାହୋଲ ସୃଷ୍ଟି ହୋଇପାରିଲା ଯେଉଁଥିରେ ପ୍ରାକ୍ଟିକାଲି ପିଲାମାନେ ନିଯୁକ୍ତି କ'ଣ ଏବଂ କେଉଁମାନେ ନିଯୁକ୍ତିଦାତା, ସେମାନଙ୍କ ଭିତରେ ତାଙ୍କର ଇଣ୍ଟରାକ୍ସନ୍ସ ଏସବୁ କରିବାର ଗୋଟେ ସୁଯୋଗ ଗୋଟିଏ କ୍ୟାମ୍ପସ୍ ଭିତରେ ପାଇଗଲେ। ଖାଲି ଯେ ଆମ କଲେଜର ଛାତ୍ରଛାତ୍ରୀମାନେ ନୁହଁ, ଏଠୁ ଆଉ ଅନେକ ଆମର ଏଠୁ ପାସ୍ ଆଉଟ୍ ପିଲାମାନେ ଆସିଛନ୍ତି, ଯେଉଁମାନେ ଆଶାୟୀ। ସେମାନେ ନିଶ୍ଚିତ ଭାବରେ ଆଗକୁ ତାଙ୍କର ଏ କର୍ମସଂସ୍ଥାନ ଜନିତ ଯେଉଁ ଶିକ୍ଷା ଏଠୁ ପାଇବେ, ଯେଉଁ ଉପଲବ୍ଧି ନେବେ, ସେ ନେଇକରି ଗାଁ ଗହଳିରେ ତାଙ୍କର ବାଣ୍ଟିବେ। ଆଉ ଜିଲ୍ଲା ପ୍ରଶାସନ ଏଇଭଳି କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ବଢ଼େଇଲେ ମୁଁ ଭାବୁଛି ବହୁତ କମ୍ ଦିନ ଭିତରେ ଲୋକମାନେ, ପିଲାମାନେ, ଆମର ଯୁବପିଢ଼ି ଛୋଟିଆ ଛୋଟିଆ ଚାକିରିରୁ ସେ ପ୍ରୟାସ ଆରମ୍ଭ କରିବେ, ବଡ଼ ବଡ଼ ଯେଉଁ ଆଶା ସେ ତାଙ୍କର ନିଶ୍ଚିତ ଭାବରେ ସାକାର ହେବ।
ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଭବତାରଣ ସାହୁ ନିଯୁକ୍ତି ମେଳା ପରିଦର୍ଶନ କରିବା ସହ ବିଭିନ୍ନ ନିଯୁକ୍ତିଦାତା କମ୍ପାନୀଙ୍କ ସହ ଆଲୋଚନା କରିଥିଲେ। ଏଥିସହିତ ବିଭିନ୍ନ କମ୍ପାନୀର କାର୍ଯ୍ୟ ଓ ନିଯୁକ୍ତି ବ୍ୟବସ୍ଥା ସହ ଆଶାୟୀ ପ୍ରାର୍ଥୀଙ୍କ କାର୍ଯ୍ୟଧାରା ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଓ ରାଜ୍ୟ ବାହାରର ପ୍ରତିଷ୍ଠିତ 22ଟି ବେସରକାରୀ ସଂସ୍ଥାର ନିଯୁକ୍ତିଦାତାମାନେ ଯୋଗଦେଇ ପ୍ରାର୍ଥୀମାନଙ୍କୁ ଚୟନ କରିଥିଲେ। ଏଥିରେ ଜିଲ୍ଲା ନିୟୋଜକ ଅଧିକାରୀ ସୁଭାଷ ଚନ୍ଦ୍ର ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ପିପିଲି କଲେଜ ଅଧ୍ୟକ୍ଷ ଡକ୍ଟର ଶିବପ୍ରସାଦ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଓଡ଼ିଶା ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ସହିତ ବୁଝାମଣାପତ୍ର ସ୍ୱାକ୍ଷର କରିଥିବା ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ନିଯୁକ୍ତି ମେଳାରେ ପଞ୍ଚମ ଶ୍ରେଣୀ ପାସ୍ ଠାରୁ ସ୍ନାତକ, ITI ଓ ଡିପ୍ଲୋମା ପାସ୍ କରିଥିବା ନିଯୁକ୍ତି ଆଶାୟୀମାନଙ୍କ ପାଇଁ ସୁଯୋଗ ସୃଷ୍ଟି ହୋଇଥିବା ଜଣାପଡ଼ିଛି।
ଆମର ଆକ୍ଚୁଆଲି କମ୍ପାନୀଟା ହୋଟେଲ୍ସ, ଟୁର୍, ଟ୍ରାଭେଲ୍ ଆଉ ମ୍ୟାନ୍ ପାୱାର ସଲ୍ୟୁସନ୍ କମ୍ପାନୀ। ଆମେ ଏଠି ଆଜି ଜବ୍ ଫେୟାର ଆଟେଣ୍ଡ କରିଛୁ ପିଲାମାନଙ୍କୁ ହୋଟେଲ୍ସ ମାନଙ୍କରେ ଜବ୍ ଦେବାକୁ। ପୁରୀ, ଭୁବନେଶ୍ୱର, ରାଉରକେଲା ଏସବୁ ମାନଙ୍କରେ ଆମର ଯେଉଁ 3 ଷ୍ଟାର, 5 ଷ୍ଟାର ହୋଟେଲ ଅଛି, ଯେଉଁମାନେ ହୋଟେଲ ମ୍ୟାନେଜମେଣ୍ଟ କରିନଥିବେ, ଆମେ ତାଙ୍କୁ ଗୋଟେ ଡାଇରେକ୍ଟ ଅପରଚ୍ୟୁନିଟି ଦେବୁ, ସେମାନେ ଡାଇରେକ୍ଟଲି ହୋଟେଲ୍ସରେ ଜବ୍ କରିପାରିବେ।
ସାର୍, ଫ୍ୟାସିଲିଟିଜ୍ କ'ଣ ରହିଛି ଆପଣଙ୍କ?
ଆମର ଓଡ଼ିଶା ମିନିମମ୍ ୱେଜେସ୍ ଅନୁସାରେ ଆମେ ପିଲାଙ୍କୁ ଦରମା ଦେଉଛୁ। 9800 ଟଙ୍କା CTC ରହୁଛି। ରହିବା ଖାଇବା ଆମେ ସମ୍ପୂର୍ଣ୍ଣ ମାଗଣା ଦେଉଛୁ। ତାଙ୍କର PF, ESI deduction ସେସବୁ ହେଲା ପରେ ତାଙ୍କ ହାତକୁ ପାଖାପାଖି 8000 ଟଙ୍କା ଟେକ୍ ହୋମ୍ ଆସୁଛି।
ସାର୍, ଆଜି କେତେ ପିଲା ଆପଣଙ୍କ ପାଖରେ?
ଆଜି ଏଠି ଟିକେ ଭଲ ରେସ୍ପଣ୍ଡ ଅଛି, ଠିକ୍ ଅଛି। ପାଖାପାଖି ଆମର 50ରୁ 60 ପିଲା ଏବେ ଏନରୋଲ୍ କରିଛନ୍ତି, ଯେଉଁମାନେ କି ହୋଟେଲରେ ଡାଇରେକ୍ଟ ଜବ୍ କରିବାକୁ ଭୁବନେଶ୍ୱର ଲୋକେସନ୍ସ, ପୁରୀ ଲୋକେସନ୍ସରେ ଚାହୁଁଛନ୍ତି।
ନିଯୁକ୍ତି ପାଇବା ପାଇଁ ଆଶାୟୀ ରହିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଯେଉଁମାନେ ଏହାକୁ ସୁଚାରୁ ରୂପରେ।
ଗତ ବର୍ଷ ସାର୍ ବାଙ୍ଗାଲୋରରେ ଲୁମାକ୍ସରେ ହେଇଥିଲା, ଗାଲଭା ଡେକୋପ୍ଲାଷ୍ଟ ହାଇଦ୍ରାବାଦରେ, ଆଉ ଆମର ପୁନେରେ ହେଇଥିଲା ଟାଟା।
ନେଇଥିଲେ ପିଲା କେତେ ହାୟାର କରିଥିଲେ ଆଉ ଆପଣ?
Direct job.
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।